ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶାଶୁ ବୋହୂ ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଆରମ୍ଭ କରିବା, ଗୋଟେ ସ୍ପେଶାଲ ଡାଲମାଟେ ବନେଇବା। ଆପଣ ସେଟା ସଂକ୍ରାନ୍ତି ହଉ, ବିଭିନ୍ନ ପର୍ବପର୍ବାଣୀ ହଉ ବା ଆପଣ ସୋମବାର କରନ୍ତୁ, ଯାହା ବି କରନ୍ତୁ, ସେଇଟା ବନେଇ ପାରିବେ। ପୁରା ମନ୍ଦିର ଡାଲମାର ଟେଷ୍ଟ ଦେବ। ଚାଲନ୍ତୁ ପ୍ରସ୍ତୁତ କରିବା ମନ୍ଦିର ଡାଲମା।
ଆଜି ଆମର ସୋମବାର ବୋଲି ତୁ ମନ୍ଦିର ଡାଲମା ବନେଇବୁ?
ଆଜି ମନ୍ଦିର ଡାଲମାଟା ବନେଇବା, ଗୋଟେ ବାଡ଼ି ଡାଲମା ବନେଇବା ଆଉ।
ବଢିଆ ହବ ତାହେଲେ ଆଉ ଅରୁଆ ସାଙ୍ଗକୁ।
ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ମନ୍ଦିର ଡାଲମା। ଆମର ସ୍ପେଶାଲ ଡାଲମା ପ୍ରସ୍ତୁତି ପାଇଁ ମୁଁ ପ୍ରଥମେ ନେଇଛି ଗୋଟେ ବଡ଼ କପ୍ ଆମର ହରଡ଼ ଡାଲି, ଗୋଟେ କପ୍ ବୁଟ ଡାଲି, ଗୋଟେ କପ୍ ମୁଗ ଡାଲି। ଏ ତିନୋଟି ଡାଲି ଆମେ ମିଶାଇକି କରିବା। ଏବେ ପରିବାରେ ନେଇଛି ମୁଁ ବାଇଗଣ, କଖାରୁ, ଆଳୁ, କାଙ୍କଡ଼, ସାରୁ, ଅମୃତଭଣ୍ଡା, ଆମର କଦଳୀ ନେଇଛି। ଟମାଟୋ ଆପଣ ନେବେ, କଞ୍ଚା ଲଙ୍କା ଆପଣ ଆପଣଙ୍କର ଅପସନାଲ୍, ଆପଣ ନେଇପାରିବେ, ନ ନେଇ ବି ପାରିବେ। ଏଠି ମୁଁ ଗ୍ରେଟର କରିକି ମୁଁ ଅଦାକୁ ନେଇଛି, ଆପଣ ଚାହିଁଲେ ଅଦା ଛେଚିକି ମଧ୍ୟ ନେଇପାରିବେ। ଆର ଗୋଟେ ମସଲା ପ୍ରସ୍ତୁତି ପାଇଁ ମୁଁ ନେଇଛି ଏଠି 4 ବଡ଼ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଆମର ଗୋଟେ ତେଜପତ୍ର, ଗୋଟେ ଚାମଚ ଗୋଲମରିଚ, ମୁଁ 2 ଖଣ୍ଡ ଡାଲଚିନି ନେଇଛି। ଏଠି ଲବଙ୍ଗ ମୁଁ 8-10ଟି ନେଇଛି, 4-5ଟି ଶୁଖିଲା ଲଙ୍କା ଆଉ 4ଟି ଆମର ଗୁଜୁରାତି ନେଇଛି। ଏଇଟା ଆମର ଗୋଟେ ମସଲା ଆମେ ପ୍ରସ୍ତୁତି କରିବା। ଚାଲନ୍ତୁ ଏଥରକ ଆରମ୍ଭ କରିବା। ବୋଉ, ପ୍ରଥମେ ଏବେ ଆମେ ଡାଲି ଭାଜିଦେବା।
ଡାଲି କଣ ସବୁ ପ୍ରକାର ଡାଲି ଭାଜିବୁ? ମାନେ ମୁଗ ଡାଲି, ହରଡ଼ ଡାଲି?
ହଁ।
ମୁଗ ଡାଲି ଖାଲି ଭଜା ହୁଏ ମୁଁ ଜାଣିଛି।
ନାଇଁ, ଏଥିରେ ସବୁ ଡାଲିଟା ଭଜା ହେବ। ଭଜାରେ ଡାଲିର ଟିକେ ସ୍ମେଲଟା ଭଲ ଆସିବ। ସବୁ ଡାଲିଟା ଭାଜିବା। ଖାଲି ମୁଗ ଡାଲି ଭଜା ହୁଏ, କିନ୍ତୁ ଏଥିରେ ତିନିଟା ଯାକ ଡାଲି ଭଜା ହେବ।
ଓହୋ।
ତାହେଲେ ପ୍ରଥମେ ଆମେ ମୁଗ ଡାଲି ପକେଇବା। ଏବେ ବୁଟ ଡାଲି ଦେବା। ଏବେ ଆମେ ହରଡ଼ ଡାଲି ଦେବା। ତିନିଟା ଯାକ ଡାଲିକୁ ଆମେ ଭଲସେ ଭାଜି ନେବା। ପୁରା କଡ଼ା କରିକି ଭାଜିବେନି, ମିଡ଼ିୟମ୍ କରିକି ଭାଜିବା। ତିନିଟା ଯାକ ଡାଲିଟା ଭାଜିଲେ ଆକ୍ଚୁଆଲି ବୋଉ କ'ଣ ହୁଏ କି, ଡାଲିର ଯେଉଁ ବାସ୍ନାଟା ହୁଏ, ଡାଲମାଟା ଭଲ ଲାଗେ।
ହଁ, ମୁଗ ଡାଲି ଭଜା ହୁଏ ମୁଁ ଜାଣିଛି, କିନ୍ତୁ ହରଡ଼ ଡାଲି, ବୁଟ ଡାଲି ଭାଜିକିରି ଡାଲମା ମୁଁ ଜାଣିନି।
ମୁଗ ଡାଲି ନାଇଁ, ହରଡ଼ ଡାଲି ଆଉ ବୁଟ ଡାଲି ବି ଆପଣ ଏଠି ଭାଜିବେ। ଦେଖନ୍ତୁ, ଆଜି ଟେଷ୍ଟ କରିବେ, କ'ଣ ଲାଗୁଛି କହିବେ।
ଡାଲି ହେଇଗଲା?
ଆଉ ଟିକେ ହେବ। ଦେଖୁନ, ବାସ୍ନାଟା ଭଲ ଆସୁନି? ଡାଲମାଟା ମୁଗ ଡାଲିର ବାସ୍ନା ସହିତ ଏ ଡାଲିର ବାସ୍ନା ବି ମିଶିକି ବଢ଼ିଆ ବାସ୍ନାଟା ଆସିବ ଭାଜିଲେ।
ତାହେଲେ ଗୋଟେ ନୂଆ ଷ୍ଟାଇଲ ଡାଲମା ତୁ କରିବୁ ଆଜି ଆଉ।
ଚାଖନ୍ତୁ, କେମିତି ଲାଗୁଛି କହିବେ। ଆଉ ଦେଖିବେ, ମନ୍ଦିର ଡାଲମା ଯେମିତି ଲାଗିବ ନା, ଆମର ସେ ଯେଉଁ ମସଲାଟା ପଡ଼ିବନି କି, ସେଇ ମସଲାଟା ଆକ୍ଚୁଆଲି ପୁରା ମନ୍ଦିର ଡାଲମା ଫ୍ଲେଭର ଦେବ।
ଆଜି ସୋମବାର ତ ମନ୍ଦିର ଡାଲମା ହବ ଆଉ।
ଏବେ ଦେଖନ୍ତୁ, ଡାଲିଟା ଆମର ଭଜା ହେଇଗଲାଣି। ବଢ଼ିଆ ବାସ୍ନାଟା ବି ଆମର ଏଥିରେ ଆସୁଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏତିକି ହିଁ ଭାଜିବେ, ବେଶୀ କଡ଼ା କରିକି ଭାଜିବେନି। ଦେଖନ୍ତୁ, ଏତିକି ହିଁ ଭାଜିବେ। ଏବେ ଡାଲିଟା ଆମର ଭଜା ହେଇଛି। ମୁଁ ଆକୁ ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଆମର ଡାଲିଟା ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ମସଲାଟା ପ୍ରସ୍ତୁତ କରିବା। ଏବେ ଆମର କଡ଼େଇ ତାତିଗଲାଣି। ଚାଲନ୍ତୁ, ମସଲା ମୁଁ ଯେତିକି କ୍ୱାଣ୍ଟିଟିର ସବୁ ନେଇଛି ନା, ଆପଣ ସେତିକି ସେତିକି ହିଁ ନେବେ। ଯଦି କ୍ୱାଣ୍ଟିଟି ଟିକେ ଏପଟ ସେପଟ ହେବ ତ ମସଲାଟା ଭଲ ଲାଗିବନି। ଏଠି ମୁଁ 4 ବଡ଼ ସ୍ପୁନ୍ ଜିରା ଆମର ନେଇଛି, ଗୋଟେ ବଡ଼ ସ୍ପୁନ୍ ପାନମଧୁରୀ ନେଇଛି, ଆମର ଗୋଟେ ସ୍ପୁନ୍ ମୁଁ ଗୋଲମରିଚ ନେଇଛି, 2 ଖଣ୍ଡ, ଦେଖନ୍ତୁ, 2 ଖଣ୍ଡ ମୁଁ ଡାଲଚିନି ନେଇଛି। ଏଠି 10-12ଟି ଲବଙ୍ଗ ନେଇଛି, 4ଟି ଆମର ମୁଁ ଗୁଜୁରାତି ନେଇଛି, ଗୋଟେ ତେଜପତ୍ରକୁ ଆମେ ଛିଡ଼େଇକି ପକାଇଦେବା। ମୁଁ ଏଇଥିପାଇଁ ଆପଣଙ୍କୁ ଆଉଥରେ କହିଲି ଯେ ଆପଣଙ୍କର ମସଲାର କ୍ୱାଣ୍ଟିଟି କିଛି ଭୁଲ ଭାଲ ନ ହେଉ। ଏବେ ତାକୁ ଭାଜିବା। ଯେପର୍ଯ୍ୟନ୍ତ ମସଲାର ସ୍ମେଲଟା ଆସିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଦେଖିବେ, ବଢ଼ିଆ ବାସ୍ନାଟା ଏଥିରେ ଆସିଗଲା ନା? ଆପଣ ସେଠି ମସଲାଟାକୁ କାଢ଼ିଦେବେ। ଏଠି ମୁଁ ଶୁଖିଲା ଲଙ୍କା 4-5ଟି ନେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେବେ। ରାଗ ମସଲାଟା ଆପଣ ପୁରା ପଚେଇବେନି କି ପୋଡ଼ିବେନି। ପୋଡ଼ିଦେଲେ ନା ମସଲାର ଟେଷ୍ଟଟା କମିଯିବ। କେବଳ ଆର ଫ୍ଲେଭର୍ ଆଉ ବାସ୍ନାଟା ଆସିବା ପର୍ଯ୍ୟନ୍ତ ଆମେ ତାକୁ ରୋଷ୍ଟ କରିବା। ଏବେ ଏଇଟା ଆମର ବଢ଼ିଆ ସେ ରୋଷ୍ଟ ହେଇଛି, ବଢ଼ିଆ ସ୍ମେଲ୍ ଆସୁଛି। ମୁଁ ଆପଣଙ୍କୁ ସେଟା କହିପାରିବିନି, ଆପଣ ବନେଇକି ଦେଖନ୍ତୁ। ଏବେ ଆକୁ ଆମେ କାଢ଼ିକି ଥଣ୍ଡା କରିଦେବା।
ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଡାଲିକୁ ମୁଁ ଭଲସେ ଧୋଇ ଦେଇଛି, ଥଣ୍ଡା ବି ହେଇଯାଇଛି ଡାଲି। ଏବେ ଆମେ ପ୍ରେସରରେ ଆଜି ଡାଲି ବନେଇବା। ଏଥରକ ମୁଁ ପ୍ରେସରରେ ଡାଲି ସବୁ ଦେଇଦେଲି। ଯଦି ଆପଣ ଡେକ୍ଚିରେ ଡାଲମା କରିବେ ନା, ତ ଆକୁ ପ୍ରଥମେ ଏ ଡାଲିକୁ ଥଣ୍ଡା ହେଲା ପରେ ତାକୁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରେଇ ଦେବେ। ନାଇଁ ଯଦି ପ୍ରେସର କରିବେ, କିଛି ତାକୁ ବତୁରେଇବା ଦରକାର ନାହିଁ, ଡାଇରେକ୍ଟ ଆପଣ କରିପାରିବେ। ଏବେ ଡାଲିକୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ଅଳ୍ପ ପାଣି ଦେବେ, ଯେମିତି ପରିବା ସବୁ ବୁଡ଼ିକି ରହିବ, ବେଶୀ ଦେବେନି। ଯଦି ପଛରେ ଆପଣଙ୍କୁ ପାଣି ଦରକାର ହୁଏ, ଆପଣ ଗରମ ପାଣି ସେଥିରେ ଆଡ଼୍ କରିବେ। ଆଗୁଆ ବେଶୀ ପାଣି ଦେବେନି, ତ ଡାଲମାଟା ଟେଷ୍ଟ ଲାଗିବନି। ଏବେ ଏଥିରେ ଆମେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆପଣ ଯଦି ମିଠା ପସନ୍ଦ ତ ଅଧିକ ଟିକେ ଚିନି ନେବେ, ନାହିଁ ତ ଗୋଟେ ସ୍ପୁନ୍ ଚିନି ନେବେ। ଆକ୍ଚୁଆଲି ଚିନିଟା ପକାଇଲେ କ'ଣ ହୁଏ ନା, ଅରୁଆ ସାଙ୍ଗେ ଟିକେ ମିଠା ଡାଲମାଟା ଖାଇବାକୁ ଆମକୁ ଭଲ ଲାଗେ। ତ ଏବେ ଫୁଟିବା ପର୍ଯ୍ୟନ୍ତ ଆକୁ ଏବେ ଛାଡ଼ିବା। ଡାଲିଟା ଆମର ଯେମିତି ଫୁଟିବ ସେଇ ପର୍ଯ୍ୟନ୍ତ ଟିକେ ଛାଡ଼ିବା। ଏବେ ଆମେ ଲିଡ଼୍ ଦେବାନି, କେବଳ ଘୋଡ଼େଇ ଦେବା ଜଲ୍ଦି ଫୁଟିବା ପାଇଁ। ଏଇଟା ଆମର ଏବେ ଫୁଟିଲାଣି। ଏଠି ଆମେ ସବୁ ପରିବା ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଆଉ ଅଧିକ ପରିବା ନେଇପାରିବେ, ମୁଁ ଆଜି ଅଳ୍ପ ପରିବା ନେଇଛି। ଯେଉଁ ଯେଉଁ ପରିବା ଆପଣମାନଙ୍କ ପାଖେ ଥିବ, ଆପଣ ଖମ୍ବାଳୁ ହେଉ, ଝୁଡ଼ୁଙ୍ଗ ହେଉ, ବିନ୍ସ ହେଉ, ଆପଣ ଆଡ଼୍ କରିପାରିବେ। ଡାଲମା ତ ଜାଣିଛନ୍ତି ସବୁ ପରିବା ପଡ଼େ, ସବୁ ପରିବା ପଡ଼ିଲେ ଭଲ ଲାଗିବ। ଏଠି ଆମେ ଅମୃତଭଣ୍ଡା ଆଉ କଦଳୀ ଦେଇଦେବା। ଆଳୁ ଦେଲି, ଅମୃତଭଣ୍ଡା ଆଉ କଦଳୀକୁ ଦେଇଦେବା। ଏବେ ସାରୁ ଆଉ କାଙ୍କଡ଼କୁ ଦେଇଦେବା। ପ୍ରେସରରେ ତ କଲେ ଜାଣିଛନ୍ତି ସବୁ ପରିବା ଆଟ୍ ଏ ଟାଇମ୍ ଦେବା। ଏବେ ବାଇଗଣ ଆଉ କଖାରୁକୁ ଦେଇଦେବା। ଏବେ ଟମାଟୋକୁ ଦେଇଦେବା। ଆମେ ଗ୍ରେଟର କରିକି ଯେଉଁ ଅଦା ରଖିଥିଲେ ନା, ସେ ଅଦାକୁ ଏବେ ଏଠି ଦେଇଦେବା। ଅଧା ଆପଣ ଦେବେ ଆଉ ଅଧା ରଖିଥିବେ। ଏବେ ଯେଉଁ ଲଙ୍କା ରଖିଥିଲି, ସେ ଲଙ୍କାକୁ ଟିକେ ଦଦରା ଛେଚିକି ମୁଁ ଏଥିରେ ଦେଇଦେଇଛି। ମୁଁ ସବୁ ପକାଇ ଗ୍ୟାସ୍ ଲିଡ଼୍କୁ ଦେଇଦେଇଛି। ଏବେ ଆମେ ଅଧିକ ଫ୍ଲେମ୍ରେ ହିଁ ରଖିବା। ଫ୍ଲେମ୍ରେ ଦେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ହିଁ, ଯଦି ପ୍ରେସରରେ କରୁଛନ୍ତି ଗୋଟେ ସିଟି ହିଁ ଏଥିରେ ଆଣିବ, ଅଧିକ ସିଟି ଦେବେନି, କାରଣ ଡାଲି କି ପରିବା ଅଧିକ ସିଝିଗଲେ ଭଲ ଲାଗିବନି। ଗୋଟେ ସିଟି ହିଁ ଦେଇକି ବାହାର କରିକି ଦେଖିବା। ଏଇଟା ଆମର ଏବେ ଥଣ୍ଡା ହେଇଯାଇଛି। ଆକୁ ଆମେ ପାଉଡ଼ର ବନେଇଦେବା। ପୁରା ପାଲିସ୍ କରିବା କିଛି ଦରକାର ନାହିଁ, ଟିକେ ଦରଦରା ରଖିବେ। ଦେଖନ୍ତୁ, ଏଇଟା ଏବେ ବଢ଼ିଆ ସେ ଦରଦରା ପେଷ୍ଟ ହେଇଯାଇଛି। ମସଲା ଆମର ରେଡ଼ି। ଏଠି ଆମର ଗୋଟେ ସିଟି ଆସିଯାଇଛି। ଏବେ ମୁଁ ତାକୁ ଖୋଲିକି ଦେଖିବି। ବେଶୀ ସମୟ ଗ୍ୟାସ୍ ବି ରଖିବିନି ତା ଭିତରେ, କାରଣ ପରିବା ଆମର ଅଧିକ ସିଝିଯିବ। ଏବେ ଆମେ ତାକୁ ଖୋଲିଦେବା। ଏବେ ଆମେ କାଢ଼ିଦେବା। ଏଠି ଆମର ଡାଲି ଆଉ ପରିବା ପୁରା ବଢ଼ିଆ ସେ ସିଝିଯାଇଛି। ଏବେ ଚାଲନ୍ତୁ ତାକୁ ଛୁଙ୍କ ଦେବା। ଆପଣ ଏଠି ଆମ ଯେହେତୁ ଡାଲିଟା ଟିକେ ଶୁଖିଲା ଅଛି, ଆମେ ଏଠି ଡାଲି ପାଣିଟା ପୁରା ଫୁଟେଇକି ଏଥିରେ ଦେବା। ଏବେ ଏଥିରେ ଆମେ ଫୁଟେଇକି ରଖିଥିବା ଗରମ ପାଣିକି ଏଥିରେ ଏବେ ଦେଇଦେବା। ଡାଲିଟା ଦେଖନ୍ତୁ, ପୁରା ଫାଳ ଫାଳ ହେଇକି ଅଛି। ଏମିତି ଡାଲି ହିଁ ଭଲ ଲାଗିବ। ଏଠି ମୁଁ ପ୍ୟାନ୍ ନେଇଯାଇଛି। ଏଥିରେ ମୁଁ 3 ବଡ଼ ସ୍ପୁନ୍ ଘିଅ ନେଇଛି, ଗୁଆ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଗୁଆ ଘିଅରେ ଡାଲମା ଟେଷ୍ଟଟା ଅଧିକ ଭଲ ଲାଗେ। ଏବେ ଘିଅଟା ଗରମ ହେଇଯାଇଛି। ମୁଁ ଏଥିରେ ତିନି ଚାରୋଟି ଲଙ୍କା ଦେଇଦେଇଛି, ଗୋଟେ ବଡ଼ ସ୍ପୁନ୍ ଜିରା ଦେଇଛି। ଗ୍ରେଟେଡ଼ ଅଦା ପକେଇକି ଡାଲମାରେ ଦେଇଦେବି। ଏବେ ଆକୁ ଘୋଡ଼େଇ ଦେବା। ଆର ଏବେ ଏଇଟା ମୁଁ କାଢ଼ିଦେଇଛି। ଏବେ ଏଥିରେ ଆମେ ଯେଉଁ ଡାଲମାର ମସଲାଟା ବନେଇକି ରଖିଥିଲେ ନା, ସେଥିରେ 2ଟା ବଡ଼ ସ୍ପୁନ୍ ଏଥିରେ ଆମେ ଦେବା। ଏବେ ଏଥିରେ ଆମେ ଧନିଆ ପତ୍ରକୁ ପକାଇଦେବା। ଏବେ ଏଇଟାକୁ ଆମେ ମିଶାଇଦେବା। ଦେଖନ୍ତୁ, ଦେଖାଯାଉଛି ନା ନାହିଁ ମନ୍ଦିରର ଡାଲମା ଭଳି।
ଗୋଟେ ଥର କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆପଣଙ୍କୁ ମନ୍ଦିର ଡାଲମାର ଫ୍ଲେଭର୍ ଆସିଲା କି ନାହିଁ। ଏବେ ଆପଣଙ୍କୁ ଗରମ ଅରୁଆ ସହିତ ଡାଲମା, ଆମ୍ବ ଖଟା, କ୍ଷୀରି ଯାହା ବି ଆପଣ କରିଥିବେ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ମୋ ସୋମବାର ସଂକ୍ରାନ୍ତି ସ୍ପେଶାଲ ଡାଲମା କେମିତି ପ୍ରସ୍ତୁତ ହେଲା। ଆପଣମାନେ ବି ଏମିତି ଘରେ ଡାଲମା ବନାନ୍ତୁ, ମନ୍ଦିରର ଫ୍ଲେଭର୍ ନିଅନ୍ତୁ। ଦେଖନ୍ତୁ ମନ୍ଦିର ଡାଲମା ପରି ଲାଗୁଛି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବେ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯଦି ଆପଣ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ରହିଲୁ।